ପୁରୀ ଜେଲରେ ବିଚାରାଧୀନ କଏଦୀର ମୃତ୍ୟୁ। ପୁରୀ ବାଙ୍ଗର ଜେଲ୍ ଭିତରେ କଏଦୀଙ୍କର ସନ୍ଦେହଜନକ ମୃତ୍ୟୁ। ମୃତକ ହେଉଛନ୍ତି ସାକ୍ଷୀଗୋପାଳ ଡାହାଣ କୁମ୍ଭାରପଡ଼ାର ଦୀପ୍ତିରଞ୍ଜନ ସ୍ବାଇଁ। ଗତ 2023ରେ ଏକ ଦୁଷ୍କର୍ମ ଅଭିଯୋଗରେ ଦୀପ୍ତିରଞ୍ଜନ ଜେଲ୍ ଯାଇଥିଲେ। ଆଜି ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର କରିଛନ୍ତି ଜେଲ୍ କର୍ତ୍ତୃପକ୍ଷ। ପୁରୀ ମେଡିକାଲରେ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ସେପଟେ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ଚନ୍ଦ୍ରଶେଖର ପାତ୍ର ମୋ ସହଯୋଗୀ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ସହିତ। ଚନ୍ଦ୍ରଶେଖର, ହତ୍ୟା ଅଭିଯୋଗ ପରିବାର ଲୋକ ଆଣୁଛନ୍ତି, ଇଏ ବିନା କୌଣସି ଯଦି କୁହାଯାଇପାରିବ ପ୍ରମାଣ ନ ହେଇଥାଇପାରେ, କିନ୍ତୁ କିଛି ତ ସନ୍ଦେହ ପରିବାର ଲୋକଙ୍କ ପାଖରେ ଅଛି। କାହିଁକି ଏମିତି ଗୋଟେ ଅଭିଯୋଗ ଆଣୁଛନ୍ତି? ଏନେଇକି କ'ଣ ତଦନ୍ତ କରୁଛି ପୋଲିସ?
ନିଶ୍ଚିତ ଦେଖନ୍ତୁ, ପୁରୀ ଜେଲ ଭିତରେ ଅଭାବନୀୟ ଘଟଣା ଘଟିଛି। ଜଣେ ବିଚାରାଧୀନ କଏଦୀ, ତାଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହକୁ ଉଦ୍ଧାର କରାଯାଇଛି। ଅନ୍ୟପଟେ ପରିବାର ଲୋକଙ୍କୁ ମଧ୍ୟ ଏନେଇ ଖବର ଦିଆଯାଇଛି। ପରିବାର ଲୋକ ଯେତେବେଳେ ପୁରୀ ହସ୍ପିଟାଲରେ ଆସି ପହଞ୍ଚିଥିଲେ, ସେ ସିଧାସଳଖ ଅଭିଯୋଗ କରିଥିଲେ ଯେ ତାଙ୍କ ପୁଅକୁ ହତ୍ୟା କରାଯାଇଛି। କିନ୍ତୁ ବଡ କଥା ହଉଛି, ଗତ 2023 ମସିହାରେ ଏକ ଦୁଷ୍କର୍ମ ଅଭିଯୋଗରେ ଯିଏ ଅଭିଯୁକ୍ତ ରହିଛନ୍ତି କୁମ୍ଭାରପଡା ଅଞ୍ଚଳର ଦୀପ୍ତିରଞ୍ଜନ ସ୍ବାଇଁ, ତାଙ୍କୁ ଜେଲ ପଠାଯାଇଥିଲା ଏବଂ ଜେଲରେ ତାଙ୍କର ମଧ୍ୟ କେସ୍ ଚାଲିଥିଲା। କିନ୍ତୁ ବଡ କଥା ହଉଛି କେଉଁ ଅବସ୍ଥାରେ ସେ ମୃତ୍ୟୁବରଣ କଲେ ଏବଂ ଯୋଉ ଜେଲର କର୍ତ୍ତୃପକ୍ଷ ଯିଏ ଅଛନ୍ତି ସେ କହୁଛନ୍ତି ଯେ ସେ ନିଜ ଗାମୁଛା ନିଜ ବେକରେ ଲଗେଇ ବାଥରୁମ ଭିତରେ ଆତ୍ମହତ୍ୟା କରିଛନ୍ତି। କିନ୍ତୁ ଏଇ ଘଟଣାକୁ ତାଙ୍କ ପରିବାର ଲୋକେ କେବେ ହେଲେ ଗ୍ରହଣ କରିପାରୁନାହାନ୍ତି। ପରିବାର ଲୋକଙ୍କର କହିବା କଥା ଯେ ଆମେ ଯେତେବେଳେ ପୁଅଙ୍କ ସହିତ କଥା ହଉଥିଲୁ ସେତେବେଳେ କଥାବାର୍ତ୍ତା ଠିକ ଥିଲା, ଏଭଳି କିଛି ପରିସ୍ଥିତି ନଥିଲା ଯେ ତାକୁ ଆତ୍ମହତ୍ୟା କରିବାକୁ ପଡିବ। ତେଣୁ ଜେଲ ଭିତରେ ତାଙ୍କୁ ଟର୍ଚର କରାଯାଇଛି, ତା ସହିତ ତାଙ୍କୁ ମଧ୍ୟ ହତ୍ୟା କରାଯାଇଛି। ଅନ୍ୟପଟେ ସତ୍ୟବାଦୀ ଥାନା ପୋଲିସ ମଧ୍ୟ ଘଟଣାର ତଦନ୍ତ ଆରମ୍ଭ କରିଛି ଏବଂ ତା ସହିତ କହିପାରିବା ଯେହେତୁ ମେରାଇନ ଥାନାରେ ଯାଉଛି, ମେରାଇନ ଥାନା ମଧ୍ୟ ଏଇ ଘଟଣାର ତଦନ୍ତ କରୁଛି।
କିନ୍ତୁ କଣ ପାରିପାର୍ଶ୍ୱିକ ଅବସ୍ଥା କଣ ଥିଲା, କୋଉ ସ୍ଥିତିରେ ଏଙ୍କର ଶରୀରକୁ ଅଣାଗଲା, ମୃତଦେହ ଉଦ୍ଧାର କରାଗଲା, ସେଟା ମଧ୍ୟ ଗୋଟେ ସବୁଠୁ ବଡ଼ ପ୍ରମାଣ ଦଉଥିବ ଏବଂ ଏ ସବୁ ନିର୍ଭର କରୁଛି ପୋଲିସର ତଦନ୍ତ ଉପରେ, ସିଏ କଣ ନିଷ୍କର୍ଷ ବାହାର କରୁଛି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ପାତ୍ର, ମୋ ସହଯୋଗୀ ପୁରୀରୁ ନେଇକି ଅଧିକ ସୂଚନା ଦଉଥିଲେ।